ଶତାୟୁ ବୃଦ୍ଧାଙ୍କୁ ଚାଲିବାକୁ ପଡୁଛି ଦୀର୍ଘ ଦେଢ଼ କିଲୋମିଟର ରାସ୍ତା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ବନ୍ଦ ସାହିର କାଲି ଜେନା ପ୍ରତି ମାସରେ କଣ୍ଟ୍ରୋଲ ଚାଉଳ ପାଇଁ ଏଭଳି ଚାଲି ଚାଲି ଯାଉଛନ୍ତି। ଖରା ଓ ବର୍ଷାରେ ମଧ୍ୟ ପରିଣତ ବୟସରେ ଦୀର୍ଘ ଦେଢ଼ କିଲୋମିଟର ଚାଲି ତାଙ୍କୁ ଚାଉଳ ଆଣିବାକୁ ପଡ଼ିଥାଏ। ପରିବାରଠାରୁ ଅଲଗା ରହୁଥିବା ଏହି ବୃଦ୍ଧା ଜଣକ ଆଶାବାଡ଼ି ସହାୟତାରେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରତିଦିନ ଭିକ୍ଷାବୃତ୍ତି କରି ସେ ଚଳୁଥିବା ବେଳେ ପ୍ରତି ମାସରେ ଏଭଳି ହଇରାଣ ହେଉଛନ୍ତି। ସେଥିପାଇଁ ନିଜ ପାଖରେ କଣ୍ଟ୍ରୋଲ ଚାଉଳ ଏବଂ ସରକାରଙ୍କର ସମସ୍ତ ସୁବିଧା ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ଯାଇଥିଲି ଅଳକୁଣ୍ଡୁ, ଇଏ ପରିମା କତିକି, ପରମା କତିକି ଯାଇଥିଲି ଚାଉଳ ପାଇଁ। ଆଉ ସେ ତାର ଚାଉଳ ଦେଲା ଜମା 10 କିଲୋ।
ଚାଉଳ ଆଣିଲ ନା କଣ?
ପଇସା ହେଇଛି, ଚାଲି ଚାଲି ଗଲି ଏଇ ସେ ସଡ଼କ ଉପରକୁ, ଛକ ଛକ ଚାଲି ଚାଲି ଗଲି। ସାରେ ସେଠୁ ମୁଣ୍ଡ ବୁଲେଇ ଦେଲା, ପଚାରି ପାରିନି। ସେ ଗଛ ମୂଳେ ସେଠି ଥିଲେ ସେ ଦୋକାନୀ, ସେ ଦେଖି ଦେଖିଲେ ବୁଢ଼ୀଟା ପଡ଼ିଗଲା ଥରିକି, ତା ଦେହ ଦୁର୍ବଳ ହେଇଛି। କହିଲା, ଭାଇ, ଏଇଆକୁ ବୁଢ଼ୀକି ନେଇଯା ସେ ପରିମା ଘର କତିକି, ତାକୁ ଛାଡ଼ିଦେବ। ସେ ଚାଉଳ କହିଲି, ହେ ଆଉ ବାବୁ, ଆଉ ଚାଉଳ ପତ୍ର ଦବ କି ପଇସା କୋଉଠି ଦବ?
କୋଉଠି ଆଣିଥିଲେ?
ଆଉ ଯେବେ ଆଣିପାରିବି ନାହିଁ, ଯାଇପାରିବି ନାହିଁ, ଆଉ ତମେ ତା ହାତରୁ ଦେଇକି। ହଁ, ଘର କତିକି ଆଣିକି।
କେତେ ବୟସ?
ମୁଁ ତ ଗାଁ ଗଣ୍ଡା ଭିକା କରିକିନି ଖାଉଛି, ଘୋଟଳ ଦୋକାନରେ ଖାଉଛି, ଆଉ ଯାଇପାରୁନି ହେଇଚାଲେ ଏଇଆ ଆଉ କଣ।
କେହି ଆପଣଙ୍କୁ ପଚାରୁନାହାନ୍ତି?
ନା, ମୁଁ ତ ଭିକା ମାଗିକି ଖାଇଲି, ମତେ ତ କେହି ଅନେଇଲେ ନାହିଁ, ଦେଲେ ନାହିଁ, ଧଇଲେ ନାହିଁ, ଆଉ ମୁଁ କଣ କରିବି? ଦେଖୁନାହାନ୍ତି, ଦୁନିଆଟାର ଦେଖୁନାହାନ୍ତି ଭାଇ। ହେ ସାଇ ପଡ଼ିବ ସାଇ।
ସରକାରକୁ ନିବେଦନ କରୁଛୁ ଯେ ବୁଢ଼ୀ ଲୋକ ଚାଲିକି ଯାଇପାରୁନାହାନ୍ତି, ଟିକେ ଘରେ ଆଣିକି ତାଙ୍କୁ ଦେଇଦେବେ ଚାଉଳ ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।